ଏଆଇଡିଏସଓ କେନ୍ଦ୍ରୀୟ ପରିଷଦ ପକ୍ଷରୁଛାତ୍ର ସମାବେଶ ଓ ଆନ୍ଦୋଳନ ଅନୁଷ୍ଠିତ। ଆଜି କଟକ ନବଜାଗରଣର ମହାମନୀଷୀ ତଥା ସ୍ୱାଧୀନତା ସଂଗ୍ରାମର ଆପୋଷହୀନ ଧାରାର ନେତାମାନଙ୍କ ପ୍ରେରଣାଦାୟକ ଉଦ୍ଧୃତି ପ୍ରଦର୍ଶନୀକୁ କଳା ବିକାଶ କେନ୍ଦ୍ରଠାରେ ଏଆଇଡିଏସଓର ପୂର୍ବତନ ନେତା ବିଷ୍ଣୁ ଦାସ ଉଦ୍ଘାଟନ କରିଥିଲେ। ଏହି ସମାବେଶରେ ଏଆଇଡିଏସଓର ପୂର୍ବତନ କେନ୍ଦ୍ରୀୟ ନେତା ଚଣ୍ଡୀଦାସ ଭଟ୍ଟାଚାର୍ଯ୍ୟ ଏବଂ ଦ୍ୱାରିକାନାଥ ରଥ ଅତିଥି ବକ୍ତା ଭାବେ ନିଜର ଉଦ୍ବୋଧନ ଦେଇଥିଲେ। ବକ୍ତାମାନେ 1974ରେ କଟକରେ ଅନୁଷ୍ଠିତ ଐତିହାସିକ ସର୍ବଭାରତୀୟ ଛାତ୍ର ସମ୍ମିଳନୀକୁ ସ୍ମରଣ କରିଥିଲେ। ସେ ଛାତ୍ର ସମ୍ମିଳନୀରେ ଓଡ଼ିଶାର ଖ୍ୟାତନାମା ଜନନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଓ ଭାରତର ସ୍ୱାଧୀନତା ଆନ୍ଦୋଳନର ଆପୋଷହୀନ ଧାରାର ଅନ୍ୟତମ ବିପ୍ଳବୀ ଶିବଦାସ ଘୋଷ ଯଥାକ୍ରମେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଉଦ୍ବୋଧନ ଦେଇଥିଲେ, ଯାହା ଅତ୍ୟନ୍ତ ପ୍ରେରଣାଦାୟକ ଥିଲା ବୋଲି ବକ୍ତାମାନେ ଉଲ୍ଲେଖ କରିଥିଲେ। ଏ ଅବସରରେ ଅତିଥି ବକ୍ତାମାନେ ନିଜର ଅଭିଭାଷଣରେ ଶିକ୍ଷା, ସଂସ୍କୃତି ଏବଂ ମାନବତାକୁ ରକ୍ଷା କରିବା ପାଇଁ ଅତୀତରୁ ଶିକ୍ଷା ନେଇ ଆଜିର ସମୟରେ ନିଜକୁ ପ୍ରସ୍ତୁତ କରିବାକୁ ଆହ୍ୱାନ ଦେଇଥିଲେ। ଭାରତର ସ୍ୱାଧୀନତା ଆନ୍ଦୋଳନର ଆପୋଷହୀନ ଧାରାର ଅନ୍ୟତମ ବିପ୍ଳବୀ, ମହାନ ମାର୍କ୍ସବାଦୀ ଦାର୍ଶନିକ ଶିବଦାସ ଘୋଷଙ୍କ ଲେଖାର ଏକ ସଂକଳନ ଦି ଟାଇମ୍ କଲ୍ସ ପୁସ୍ତକରୁ ଏଆଇଡିଏସଓର ପ୍ରାକ୍ତନ ନେତା ଶଙ୍କର ଦାସଗୁପ୍ତ ଉଦ୍ଘାଟନ କରିଥିଲେ। ଏଆଇଡିଏସଓର କେନ୍ଦ୍ରୀୟ ପରିଷଦର ସଭାପତି ସୌରଭ ଘୋଷଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ଏଆଇଡିଏସଓର ସାଧାରଣ ସମ୍ପାଦକ ଶିବାଶିଷ ପ୍ରହରାଜ ଓ ବିଭିନ୍ନ ରାଜ୍ୟର ଛାତ୍ର ନେତାମାନେ ନିଜର ବକ୍ତବ୍ୟ ରଖିଥିଲେ। ରାଜ୍ୟ ସଭାପତି ସୋମନାଥ ବେହେରା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଓ ରାଜ୍ୟ ସମ୍ପାଦକ ସିଦ୍ଧାର୍ଥ ରଥ ସମାବେଶର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।
ଶିକ୍ଷା ସମସ୍ୟା, ସାମାଜିକ ସମସ୍ୟା ନେଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ଗଢ଼ି ତୋଳୁଛୁ। ସେମାନଙ୍କ ଭିତରେ ନୂଆ ମଣିଷ ତିଆରି କେମିତି ହେବ, ନୂଆ ଭାବରେ କିଭଳି ଭାବରେ ଉନ୍ନତ ନୀତିନୈତିକତା ଭିତ୍ତିରେ ସାମାଜିକ ଆନ୍ଦୋଳନ ଗଢ଼ି ତୋଳିବେ, ତା'ର ପ୍ରସାର ପ୍ରଚାର କରୁଛୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ନେଇକି ବିଭିନ୍ନ ସମୟରେ ଛାତ୍ର ଆନ୍ଦୋଳନ ଗଢ଼ି ତୋଳୁଛୁ। ତା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରୁଛୁ। ଯେମିତି ଆପଣ ଦେଖନ୍ତୁ, ଶିକ୍ଷା ସମସ୍ୟା ନେଇକରି ଆନ୍ଦୋଳନ ହେଉଛି, ସାରା ଦେଶରେ ଛାତ୍ର ଆନ୍ଦୋଳନ ଗଢ଼ି ତୋଳୁଛୁ। ଓଡ଼ିଶାରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଫିସ୍ ବୃଦ୍ଧି, ଶିକ୍ଷକ ଅଧ୍ୟାପକ ଅଭାବ, ସ୍କୁଲ ବନ୍ଦ ଏବଂ ବିଭିନ୍ନ କ୍ୟାମ୍ପସରେ ଛାତ୍ରୀମାନଙ୍କ ସୁରକ୍ଷା ନେଇକରି ଆମେ ଓଡ଼ିଶାରେ ଆନ୍ଦୋଳନ ଗଢ଼ି ତୋଳୁଛୁ। ସେଭଳି ବିଭିନ୍ନ ରାଜ୍ୟରେ ମଧ୍ୟ ବିଭିନ୍ନ ଶିକ୍ଷା ସମସ୍ୟା ନେଇକି ଆନ୍ଦୋଳନ ଗଢ଼ି ତୋଳୁଛୁ। ତା ସହିତ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରିଲିଫ୍ ୱାର୍କ କରିବା, ଫ୍ରି କୋଚିଂ ସେଣ୍ଟର କରିବା, ବିଭିନ୍ନ ଜାଗାରେ ସାଧାରଣ ମଣିଷକୁ ସାହାଯ୍ୟ କରିବା ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଗ୍ରହଣ କରୁଛୁ। କିନ୍ତୁ ଯେମିତି ଆମ ଓଡ଼ିଆରେ ଗୋଟେ କଥା ଅଛି, ଡାହାଣୀ ହେଇ ଲାଗିବା ଆଉ ଗୁଣିଆ ହେଇକି ଝାଡ଼ିବା। ପ୍ରଥମ ଅବସ୍ଥାରେ ସରକାରୀ ସ୍କୁଲ ଗୁଡ଼ିକୁ ଧ୍ୱଂସ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଗଲା, ଯେଉଁଟା ଆପଣ କହୁଥିଲେ ଶିକ୍ଷକ ଅଧ୍ୟାପକ ଅଭାବ କରି ଶିକ୍ଷକ ଆପଏଣ୍ଟମେଣ୍ଟ ଯେଉଁଟା କହନ୍ତି, ଶିକ୍ଷକ ନିଯୁକ୍ତି ବନ୍ଦ କରିଦିଆହେଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଟିଚିଂ ଏଡ୍ସ ଯେଉଁଟା ଥିଲା ତାକୁ ବନ୍ଦ କରିଦିଆଗଲା। ଶିକ୍ଷକମାନଙ୍କୁ ଶିକ୍ଷା ବହିର୍ଭୂତ କାର୍ଯ୍ୟରେ ନିୟୋଜିତ କରାଗଲା। ଶିକ୍ଷକମାନଙ୍କୁ ବିଭିନ୍ନ ଏଭଳି ପରିସ୍ଥିତିକି ନେଇ ନିଆଗଲା କି ସେମାନେ କେବଳ କାଗଜପତ୍ର କାମ କରିଚାଲିଲେ, ପିଲାମାନଙ୍କୁ ପାଠ ପଢ଼ିବାର ସମୟ କମ୍ ପାଇଲେ। ଏଭଳି ସିଚୁଏସନ୍ରେ ଗାର୍ଡ଼ିଆନ୍ ମାନେ ବାଧ୍ୟ ହେଲେ ପ୍ରାଇଭେଟ୍ ସ୍କୁଲମାନଙ୍କୁ ଆପଣେଇବା ପାଇଁ। ତେଣୁ ପ୍ରଥମେ ସରକାରୀ ସ୍କୁଲକୁ ଧ୍ୱଂସ କରାଗଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗାର୍ଡ଼ିଆନ୍ ମାନେ ଯେତେବେଳେ ପ୍ରାଇଭେଟ୍ ସ୍କୁଲକୁ ଆପଣେଇବା ପାଇଁ ବାଧ୍ୟ ହେଲେ, ବର୍ତ୍ତମାନ ସରକାର କହୁଛନ୍ତି କି ସରକାରୀ ସ୍କୁଲରେ ଶିକ୍ଷକ ପିଲା ଯାଉନାହାନ୍ତି, ତେଣୁ ଶିକ୍ଷକ ସରକାରୀ ସ୍କୁଲ ବନ୍ଦ କରିବା ଦରକାର। ଏହି ପରିସ୍ଥିତିରେ ଆମର କଥା ହେଉଛି, ସରକାରୀ ସ୍କୁଲର ଯେଉଁ ଭିତ୍ତିଭୂମିକୁ ଉନ୍ନତ କରାଯାଉ, ସରକାରୀ ସ୍କୁଲ ଗୁଡ଼ିକୁ ସଚଳ କରାଯାଉ, ସରକାରୀ ସ୍କୁଲ ଗୁଡ଼ିକୁ ବନ୍ଦ କରିବା ପରିବର୍ତ୍ତେ ଆହୁରି ସ୍କୁଲ ଖୋଲାଯାଉ ଏବଂ ଉନ୍ନତମାନର ଶିକ୍ଷା ଦିଆଯାଉ, ଯାହାଫଳରେ ସାଧାରଣ ଛାତ୍ରଛାତ୍ରୀ ପାଠ ପଢ଼ିବାର ସୁଯୋଗ ପାଇବେ। ତା ନହେଲେ ପ୍ରାଇଭେଟ୍ ସ୍କୁଲରେ ସାଧାରଣ ଛାତ୍ରଛାତ୍ରୀ ପାଠ ପଢ଼ିବାର ସୁଯୋଗ ପାଇବେନି, ସେଠି ଶିକ୍ଷା ବେପାର ହେବ, ବେପାର ହେଉଛି ବି, ଏବଂ ସାଧାରଣ ଜନତା ତାଙ୍କର ଶିକ୍ଷାର ଅଧିକାରରୁ ବଞ୍ଚିତ ହେବେ। କଥା ହେଉଛି ସରକାରୀ ସ୍କୁଲ ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରିବା, ସରକାରୀ ସ୍କୁଲ ଭିତ୍ତିଭୂମିକୁ ସୁଦୃଢ଼ କରିବା, ଶିକ୍ଷକ ନିଯୁକ୍ତି ଦେବା, ଟିଚିଂ ଏଡ଼୍ ଆଣିବା। ଆପଣ ଦେଖନ୍ତୁ, ସରକାରୀ ସ୍କୁଲରେ ସବୁଠାରୁ ଉନ୍ନତମାନର ଶିକ୍ଷକ ଆପଣ ଦେଖିକି ନେଲେ ବି.ଏଡ଼୍ ଅଛି, ଟେଷ୍ଟ ଦୁଇଟା ଟେଷ୍ଟ କରିବେ, OTT କରିବେ, ଅନ୍ୟାନ୍ୟ ଟେଷ୍ଟ କରିକିରି ସେଠି ଶିକ୍ଷକ ବାଛିକିରି ଆପଣମାନେ ନେବେ, କିନ୍ତୁ ରେଜଲ୍ଟ ଖରାପ। ତା ଫଳରେ ଆପଣ କହୁଛନ୍ତି ଯେ ସରକାରୀ ଶିକ୍ଷା ବ୍ୟବସ୍ଥା ଖରାପ ହେଉଛି, କିନ୍ତୁ ତାର ପଛର କାରଣ ସାଧାରଣ ମଣିଷ ଖୋଜୁନି। ତା ପଛର କାରଣ ହେଉଛି ସରକାରୀ
बोलिए। अच्छा, सौरभ घोष, मैं एआईडीएसओ के अखिल भारतीय अध्यक्ष हूँ।
कार्यक्रम कर रहे हैं जो समाज, शिक्षा, संस्कृति और ह्यूमन
आप देख रहे हैं कि अभी पूरे देश की स्थिति क्या है। आज़ादी के 70 साल बाद भी अभी हमारे देश की जो किसान, मजदूर, आम जनता, उनको इंसान जैसा जीने के लायक किसी में भी हक नहीं है। खाना, उसका जो परिधान और जीने के लिए एक इंसान के लिए जो चाहिए, किसी में कोई अधिकार छीना जा रहा है। सब कुछ देश की मुट्ठी भर जो कॉरपोरेट्स जो है, जो पूंजीपति है, उसका हवाले किया जा रहा है। और ये स्थिति को बरकरार रखने के लिए, इसको टिकाने के लिए हमारे देश की जो शिक्षा व्यवस्था, ये अभी पूंजीपतियों के हाथ में दिया जा रहा है और इसको एक कमोडिटी में तब्दील किया जा रहा है। इसी के खिलाफ एआईडीएसओ पूरे देश भर में शिक्षा को बचाने के लिए, देश की संस्कृति और मानवता को बचाने के लिए छात्र आंदोलन खड़ा करने की कोशिश में है। एक है कि ये बोलने में तो एक लोकतांत्रिक देश है, लेकिन अभी लोकतंत्र की लोक और तंत्र दोनों को अलग किया गया है। केवल तंत्र बचा हुआ है, सिस्टम बचा हुआ है, और जिस सिस्टम के साथ जनता की कोई संपर्क नहीं है। अभी सब कुछ, देश के सब कुछ अभी कॉरपोरेट के हवाले में किया दिया गया है। देश की सारी संपदा हो, देश की शिक्षा हो, स्वास्थ्य हो, सब कुछ उनके हवाले किया जा रहा है। और इसको टिकाने के लिए सबसे पहले इन लोगों के लिए ज़रूरी है इंसान को ख़त्म करना। देखने के लिए तो इंसान है, लेकिन इंसानी एकमात्र जीव है जिनको इंसानियत हासिल करना पड़ता है, और इंसानियत हासिल करने के लिए सही शिक्षा और संस्कृति ज़रूरी है। इसको ख़त्म किया जा रहा है। तो इस स्थिति में क्या होगा? इस स्थिति में लूट चलेगा। इस स्थिति में देश की केवल संपदा नहीं, इंसानियत का भी लूट हो रहा है। और इसी के खिलाफ अगर हम लोग जनता को सचेत करना चाहते हैं तो अभी स्कूल, कॉलेज, यूनिवर्सिटी में जो एजुकेशन हमें मिल रहा है, इससे हमें दास बनने का एजुकेशन मिलता है, किसी के साथ एडजस्ट किया जाए। अभी एक ऑल्टरनेटिव एजुकेशन सिस्टम होगा कि सड़क की आंदोलन, सड़क की लड़ाई। मानव सभ्यता की इतिहास अगर हम लोग देखेंगे तो यही देखेंगे कि लड़ाई के बिना किसी भी अधिकार हम लोग हासिल नहीं किए पाए, किसी भी अधिकार। तो इस अधिकार हासिल करने के लिए लड़ाई एकमात्र रास्ता है और जिसी रास्ते से हम लोग अपना इंसानियत को बचा सकते हैं।